ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୃଷ୍ଟି ହେଲା ବାତ୍ୟା, ସୃଷ୍ଟି ହୋଇଛି ବାତ୍ୟା ସେନ୍ୟାର। ଭୟ ବଢ଼ାଉଛି ଯୋଡ଼ା ବାତ୍ୟା। ବାତ୍ୟା ପାଇଁ ଚାରି ରାଜ୍ୟର ସ୍କୁଲ କଲେଜ ଛୁଟି ଘୋଷଣା। ଏଇଠି କରିବ ଲ୍ୟାଣ୍ଡଫଲ୍, ଓଡ଼ିଶାରେ କ'ଣ ରହିବ ପ୍ରଭାବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ ପବନର ବେଗ କ'ଣ ରହିବ, ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସେନ୍ୟାର ସୃଷ୍ଟି ହୋଇଛି। ଆଜି ଇଣ୍ଡୋନେସିଆ ଉପକୂଳକୁ ରାତି ସୁଦ୍ଧା ଅତିକ୍ରମ କରିବା ସମ୍ଭାବନା ରହିଛି। ଏହି ବାତ୍ୟା ଇଣ୍ଡୋନେସିଆର କୁତ ମକମୁର ଠାରୁ ପୂର୍ବରେ 100 କିଲୋମିଟର ଦୂରରେ ରହିଥିବା ବେଳେ ମେଲିସିଆ ଠାରୁ 600 କିଲୋମିଟର ଦୂରରେ ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ମାଲେସିଆ ନିକଟବର୍ତ୍ତୀ ମାଲାକା ପ୍ରଣାଳୀ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ନିମ୍ନ ଚାପ କ୍ଷେତ୍ର ମଙ୍ଗଳବାର ଦିନ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଏହି ପାଣିପାଗ ପ୍ରଣାଳୀ ଆଜି ରାତି ସୁଦ୍ଧା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତେଣୁ ତାମିଲନାଡ଼ୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ କେରଳ ପାଇଁ ଝଡ଼ ଏବଂ ବର୍ଷା ସତର୍କତା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ମାଲାକା ପ୍ରଣାଳୀ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘୂର୍ଣ୍ଣିଝଡ଼ ସେନ୍ୟାର ଆଜି ରାତି ସୁଦ୍ଧା ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। କିଛି ସ୍ଥାନରେ ପାଗ ମେଘୁଆ ରହିବ, ଶୀତର ପ୍ରଭାବ ସାମାନ୍ୟ ରହିବ। ତେବେ ଆଜିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ, ରାଜ୍ୟରେ ଶୀତ ଅନୁଭୂତ ହେବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଭୟ ନାହିଁ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ସେପଟେ ବାତ୍ୟା ସେନ୍ୟାର ପ୍ରଭାବ, ଚାରି ରାଜ୍ୟରେ ସ୍କୁଲ କଲେଜ ଛୁଟି। ସୃଷ୍ଟି ହୋଇଛି ବାତ୍ୟା ସେନ୍ୟାର। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ସେନ୍ୟାର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସୃଷ୍ଟି ହୋଇଛି। ତୀବ୍ର ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇଛି। ଆଜି ରାତି ସୁଦ୍ଧା ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ତେବେ ଆସନ୍ତା 48 ଘଣ୍ଟା ସମୁଦ୍ର ତଟରେ ପିଟି ହେବ ବାତ୍ୟା। ପ୍ରବଳ ବର୍ଷା ନେଇ ଚାରି ରାଜ୍ୟକୁ ଆଲର୍ଟ ହୋଇଛି। ସ୍କୁଲ କଲେଜ ଛୁଟି ଘୋଷଣା ମଧ୍ୟ କରିଛନ୍ତି ସରକାର। ଆଇଏମ୍ଡି ଏକ୍ସରେ ସୂଚନା ଦେଇଛନ୍ତି, ମାଲାକା ସମୁଦ୍ର ସନ୍ଧି ଗଭୀର ଅବପାତ 6 ଘଣ୍ଟା ମଧ୍ୟରେ ପ୍ରାୟ ପଶ୍ଚିମ ଦିଗକୁ 10 କିଲୋମିଟର ବେଗରେ ଗତି କରି ଘୂର୍ଣ୍ଣିଝଡ଼ ସେନ୍ୟାରରେ ପରିଣତ ହୋଇଛି। ଆଜି ରାତି ସୁଦ୍ଧା ଇଣ୍ଡୋନେସିଆରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତେବେ ଇଣ୍ଡୋନେସିଆ ଠାରୁ ପୂର୍ବରେ 100 କିଲୋମିଟର ଦୂରରେ ରହିଛି ସେନ୍ୟାର। ମେଲିସିଆ ଠାରୁ 600 କିଲୋମିଟର ଦୂରରେ ରହିଛି। ଏହା କ୍ରମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତେବେ ଏହାର ପ୍ରଭାବରେ ଚାରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ତାମିଲନାଡ଼ୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ କେରଳ ପାଇଁ ପ୍ରବଳ ବର୍ଷା ଆଲର୍ଟ ହୋଇଛି। ବର୍ତ୍ତମାନ ମାଲାକା ପ୍ରଣାଳୀ ଉପରେ ଗଭୀର ଡିପ୍ରେସନ୍ ରହିଛି। ତେବେ ବାତ୍ୟା ସେନ୍ୟାର ସୃଷ୍ଟି ହେବା ପରେ ପବନର ବେଗ ଘଣ୍ଟାପ୍ରତି 60ରୁ 100 କିଲୋମିଟର ରହିବ। ଏହି ପ୍ରଣାଳୀ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। 29 ଓ 30ରେ ତାମିଲନାଡ଼ୁ କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ପାଇଁ ଦୁଇଟି ରାସ୍ତା ସୂଚାଉଛି। ଆଜି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ 28 ଓ 29 ମଧ୍ୟରେ ବର୍ଷା ପରିମାଣ ଧୀରେ ଧୀରେ ବଢ଼ିବ। ତାମିଲନାଡ଼ୁ ଏବଂ ପୁଡୁଚେରୀରେ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛନ୍ତି। ଏପଟେ ବାତ୍ୟା ପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ଏନେଇ ସୂଚନା ରହିଛି। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କିମ୍ବା ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।